ଏବଂ ଯଦି ଆପଣ ଦେଖିବେ ତାହେଲେ ନବବର୍ଷ ପାଇଁ ସମଗ୍ର ଭୁବନେଶ୍ୱର ଚଳଚଞ୍ଚଳ ଅବସ୍ଥାରେ ଅଛି। ଏବଂ ଆପଣମାନେ ହୋଟେଲ କଥା ଦେଖନ୍ତୁ, ଫୁଲ ମାର୍କେଟ କଥା କୁହନ୍ତୁ ଏବଂ ବିଭିନ୍ନ ଆଉଟଡୋର୍ କ୍ୟାଟରିଂ କଥା କୁହନ୍ତୁ, ସବୁ ଜାଗାରେ ନନଭେଜ୍ର ଚାହିଦା ଯଦି ଆପଣ ଦେଖିବେ ତାହେଲେ ବହୁତ ବଢ଼ିକି ଥାଏ। ଏବଂ ଯଦି ନନଭେଜ୍ କଥା ଉଠୁଛି ତାହେଲେ ଆପଣ ୟୁନିଟ୍ 4 ମାର୍କେଟ ଯଦି ନ ଆସିଛନ୍ତି ତାହେଲେ ନନଭେଜ୍ଟା ଇନକମ୍ପ୍ଲିଟ୍ ରହିଯାଏ। ଏବଂ ଆମେ ଆସି ଆଜି ସିଧାସଳଖ ଭାବେ ପହଞ୍ଚିଛୁ ୟୁନିଟ୍ 4 ମଟନ୍ ମାର୍କେଟରେ, ଚିକେନ୍ ମାର୍କେଟରେ। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଏଠି ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି, ଲୋକମାନେ ମଟନର ଚାହିଦା ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭାବେ ଯେଉଁ ଭାଇନା ଅଛନ୍ତି, ମଟନ ଦୋକାନ କରିଛନ୍ତି, ପ୍ରତିକ୍ରିୟା ନେବା। କହିପାରିବା ଭାଇ, କେମିତି କ'ଣ ରହିଛି ଚିତ୍ର ଏବଂ କ'ଣ କ'ଣ ସବୁ ଆପଣ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ନେଇକି ବିକ୍ରି କରୁଛନ୍ତି, କେମିତି କ'ଣ ସବୁ ଚିତ୍ର ରହିଛି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରେହାନ ଖାନ, ମୋ ଦୋକାନ ହେଉଛି ଖାନ ମଟନ ସପ୍।
ମଟନ ପାଇଁ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ରଖିଛନ୍ତି ଏବଂ କେତେ ଲୋକ ଆସିଲେଣି ଏ ଯାବତ?
ଆମର 800 ପୁରୁଣା ରେଟ୍ ଥିଲା, ସେଇ ରେଟ୍ ରଖିଛୁ 800, ରେଟ୍ ବଢ଼େଇନୁ। ଅନ୍ୟ ଲୋକ 850, 900 ଟଙ୍କା କରିଛନ୍ତି, ଆମର ସେଇ 800 ଅଛି ଏବଂ ଲୋକମାନେ ଖୁସି ସହ ନେଉଛନ୍ତି। ଆଉ ସକାଳୁ ଆମର ହେଲାଣି, ଯାହା ବେପାର ହେଲାଣି ଭଲ ହେଇଛି।
କହିପାରିବେ, ନୂଆ ବର୍ଷରେ ମଟନର ଚାହିଦା ଅଧିକ, ସକାଳୁ କେତେ ଲୋକ ଆସିଲେଣି, କେତେ ସମାଗମ?
ପାଖାପାଖି 100, 150, 200 ଲୋକ ପାଖାପାଖି ନେଇକି ଗଲେଣି। ଆଉ ଏମିତି ତ ଆମେ କାଉଣ୍ଟିଂ କରିକି ରଖିପାରିବାନି, ତଥାପି 150, 200 ଲୋକ।
ଚିତ୍ର ଦେଖିପାରୁଛି ଆପଣ ନାଲି କପଡ଼ା ଗୁଡ଼େଇଛନ୍ତି, ବିଏମସିର ଗାଇଡଲାଇନ ବି ପ୍ରପର ଭାବେ ମାନୁଛନ୍ତି।
ଆଜ୍ଞା।
ତ ଏଇ ବିଷୟରେ ଯେଉଁମାନେ ସବୁ ମାନେ ନାଲି କପଡ଼ା କାହିଁକି ଗୁଡ଼ା ଯାଇଛି, ବିଏମସି କାହିଁକି ଗାଇଡଲାଇନ ଜାରି କରିଛି?
ପିଲାମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, ଯେଉଁମାନେ କି ରକ୍ତ ଦେଖିକି, କଟାକଟି ଦେଖିକି ତାଙ୍କୁ ନର୍ଭସ୍ ଫିଲ୍ ହୁଏ। ସେଇଥିପାଇଁ ବିଏମସି ଗାଇଡ଼ଲାଇନ୍ ଦେଇଛି। ଆମେ ତା ବିଏମସି ଗାଇଡ଼ଲାଇନ୍କୁ ମାନିକି ନାଲି କପଡ଼ା ବାନ୍ଧିଛୁ, କଷ୍ଟମରମାନଙ୍କୁ ଭିତରେ ଠିଆ କରୁଛୁ, ସାମ୍ନାରେ ଠିଆ କରୁନାହୁଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ଦେଇକି ବିଦାୟ କରୁଛୁ।
କହିପାରିବା ଗୋଟେ ଚିତ୍ର ରହିଛି, ଶାନ୍ତି ଶୃଙ୍ଖଳା ସହିତ ବିଏମସିର ଗାଇଡଲାଇନକୁ ମାନି ସେମାନେ ଆଜି ମଟନ ବିକ୍ରି କରୁଛନ୍ତି। ଆମ ପାଖରେ ଜଣେ ଭାଇ ଯିଏ ମଟନ କିଣିବାକୁ ଆସିଥିଲେ, ପ୍ରତିକ୍ରିୟା ନେବା। ଭାଇ, ନୂଆ ବର୍ଷ ମଟନ କିଣା ହେଇଛି, କେତେ ଟଙ୍କାର କିଣିଲେ, କେତେ?
ମୁଁ 500 ଟଙ୍କାରେ କିଣିଛି। ଆଉ ଏଠି ତ ମାନେ ବେଷ୍ଟ ମଟନ୍ ମିଳେ ସବୁ 4 ନମ୍ବର ସବୁବେଳେ।
ନୂଆ କେମିତି ପାଳନ କରିବେ?
ମାନେ ବଢ଼ିଆ ଜମିକି କରିବା ଆଉ।
ଆଉ କଣ କଣ ସବୁ ଆଜି ଘରେ ରୋଷେଇ ହେଇଛି?
ଆଜି ମାଛ ବି ଅଛି, ପୁରା ଫ୍ୟାମିଲି ଅଛନ୍ତି, ମାଛ ବି ଅଛି, ଅଣ୍ଡା ବି ଅଛି, ଆଉ ଭଲ ଗୋଟେ ଶାନ୍ତି ଶୃଙ୍ଖଳାରେ ପାଳିବା ଆଉ।
ମଟନ କିଣିବାକୁ ଆସିଥିଲେ, କେମିତି ଲାଗିଲା ସବୁ?
ନାଇଁ, ମୁଁ ଏଠି ଫ୍ରିକ୍ୱେଣ୍ଟ ଆସେ ଏଇ ଜାଗା। ମୁଁ କଳ୍ପନା ଛକରୁ ଆସୁଛି, କଳ୍ପନା ଛକରୁ ଆସୁଛି।
କହିପାରିବା ମଟନର ଚାହିଦା ଯେଉଁ ରହିଛି, ଜଣେ ଆମ ପାଖରେ ଭାଇ ଉପସ୍ଥିତ ଥିଲେ, ଯିଏ ବି ଆସିଛନ୍ତି ଆମର କଳ୍ପନାରୁ ଆସିକି ଲୋକ 4 ନମ୍ବରରୁ ମଟନ କିଣିକି ନେଉଛନ୍ତି। ଏବଂ ଯଦି କହିପାରିବା ତାହେଲେ ମଟନର ଚାହିଦା ବଢ଼ିଛି ଭୁବନେଶ୍ୱର ମାର୍କେଟରେ। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କ ସମାଗମ ମଧ୍ୟ ବଢ଼ିଛି। ଏଠି ଆପଣ ଦେଖିପାରୁଥିବେ କି back to back, back to back mutton କଟା ହେଉଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ସମସ୍ତେ କିଣୁଛନ୍ତି ମଧ୍ୟ। ଏବଂ ତା ଭିତରେ ଯଦି ଆମେ ଦେଖିବା ତାହେଲେ ମୁଁ ଆପଣଙ୍କୁ ମାର୍କେଟର ବି ଚିତ୍ର ଦେଖାଇବି, ତ କେଉଁଭଳି ଭାବରେ ମାର୍କେଟ ସମ୍ପୂର୍ଣ୍ଣ ଭାବେ ଗହଳି ମଧ୍ୟ ଅଛି ଏବଂ ଲୋକମାନଙ୍କ ଭିତରେ ଚାହିଦା ମଧ୍ୟ ବଢ଼ିଛି ମଟନ କିଣିବାର। ଏବଂ ନୂଆବର୍ଷର ସବୁଠୁ ବଡ଼ କଥା ହେଉଛି କି ନୂଆବର୍ଷରେ କେଉଁଭଳି ଭାବରେ ଲୋକ ମୌଜ ମଜଲିସ ସହିତ ନିଜର ଖୁସି ସହିତ କେମିତି ମଟନକୁ ଇଏ କରିବେ, ଏନ୍ଜୟ କରିବେ ଏବଂ ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଏମସିର ଗାଇଡ଼ଲାଇନ୍ ରହିଛି କି ଏଇ ରାସ୍ତା ଦେଇ ସ୍କୁଲ ପିଲାମାନେ ସ୍କୁଲକୁ ଯାଆନ୍ତି, ଏଇ ରାସ୍ତା ଦେଇ ମହିଳାମାନେ ଯାଆନ୍ତି, ତ ରକ୍ତକୁ ଦେଖି କେହି ଭୟଭୀତ ନ କରୁତ। ତ ସମ୍ପୂର୍ଣ୍ଣ ଭାବେ ଏଠି ଯେଉଁମାନେ ବିକ୍ରି କରୁଛନ୍ତି ସେ ବିଏମସିର ଗାଇଡ଼ଲାଇନକୁ ମଧ୍ୟ ପାଳନ କରିଛନ୍ତି ଏବଂ କହିପାରିବା ନାଲି କପଡ଼ା ଗୁଡ଼େଇଛନ୍ତି, ଯାହାଦ୍ୱାରା କି ଗୋଟେ ହେଲ୍ଦି ଏନଭାରମେଣ୍ଟ କଥା ଆମେ କହିପାରିବା। ଏବଂ ଏନଭାରମେଣ୍ଟ ସହିତ କେଉଁଭଳି ଭାବରେ ଗୋଟେ ଭଲ ପରିବେଶରେ, ଗୋଟେ ଭଲ ପରିସରରେ ମଟନ ବିକ୍ରି ହେଇପାରିବ, ତାର ଚିତ୍ର ଆମେ ଦେଖୁଛେ। ଏବଂ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରବାସୀ ଶୃଙ୍ଖଳିତ ଅଛନ୍ତି, ଭୁବନେଶ୍ୱରବାସୀ ସବୁ ଜାଗାରେ ଶୃଙ୍ଖଳିତ ଏବଂ ଭୁବନେଶ୍ୱରବାସୀ ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି। ଆଗାମୀ କାଲି ନୂଆବର୍ଷ ଥିବାବେଳେ ଭୁବନେଶ୍ୱର ମାର୍କେଟରେ, ଚାରମାର ମାର୍କେଟରେ ମଟନର ଚାହିଦା ମଧ୍ୟ ବଢ଼ିଛି। ଏବଂ କହିପାରିବା ଯଦି ମଟନ ପାଇଁ ଲୋକମାନେ ଏଠି 800 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହିଛି। ଯଦି ଆପଣ ବି ମଟନ କିଣିବାକୁ ଆସୁଛନ୍ତି ତାହେଲେ 800 ଟଙ୍କା ପର୍ଯ୍ୟନ୍ତ ଏଠି ରେଟ୍ ରହିଛି, ଆପଣ କିଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ନୂଆବର୍ଷ ଥିବାବେଳେ ମାର୍କେଟ ସମ୍ପୂର୍ଣ୍ଣ ଭାବେ ଗହଳି ଅଛି। ଏବଂ ଯଦି ଆପଣମାନେ ବି ମଟନ କିଣିବାକୁ ଚାହୁଁଛନ୍ତି ତାହେଲେ ଭୁବନେଶ୍ୱରର ୟୁନିଟ୍ 4 ସ୍ଥିତ ମଟନ ମାର୍କେଟକୁ ଆସନ୍ତୁ, ଏଠାରୁ ମଟନ କିଣନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସେନ ସହିତ ବିଶ୍ୱଜିତ।